ଆମେରିକା ଉପରେ ଆଟାକ ଉଦ୍ୟମ, ମାଡ଼ି ଆସିଲା ଚୀନ୍ ଫାଇଟର ପ୍ଲେନ୍। ନମସ୍କାର ଦର୍ଶକ ବନ୍ଧୁ, ମୁଁ କମଲ। ଦକ୍ଷିଣ ଚୀନ ସାଗରରେ ମୁହାଁମୁହିଁ ବିଶ୍ୱର ଦୁଇ ମହାଶକ୍ତି। ଆମେରିକା ଓ ଚୀନ ଭିତରେ ସୃଷ୍ଟି ହୋଇଛି ମୁହାଁମୁହିଁ ସ୍ଥିତି। 10 ଫୁଟ ଦୂରରେ ଆମ୍ନାସାମ୍ନି ହୋଇଛି ଦୁଇ ଦେଶର ସବୁଠୁ ପାୱାରଫୁଲ୍ ଫାଇଟର ଜେଟ୍, ଯାହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି ଆମେରିକା। ଭିଡ଼ିଓ ରିଲିଜ୍ କରି ବେଜିଂକୁ ଦାୟୀ କଲା ୟୁଏସ୍ ଇଣ୍ଡୋ ପାସିଫିକ୍ କମାଣ୍ଡ। ମଝି ଆକାଶରେ ଆମେରିକା ଉପରେ ଚୀନ ଆଟାକ୍। ଭିଡ଼ିଓରେ ଦେଖିବାକୁ ମିଳିଛି, ଚୀନର J-11 ଫାଇଟର ଜେଟ୍ ଏବଂ ୟୁଏସ୍ ଏୟାର ଫୋର୍ସର B-52 ବମ୍ବର ମୁହାଁମୁହିଁ ସ୍ଥିତିକୁ ଆସିଛନ୍ତି। ଚୀନକୁ ସିଧାସଳଖ ଏନେଇ ଦାୟୀ କରିବା ସହ ଆମେରିକା କହିଛି, ଦକ୍ଷିଣ ଚୀନ ସାଗରରେ ଚୀନ J-11 ଫାଇଟର ଜେଟ୍ ଅତି ନିକଟକୁ ଆସିଥିଲା। ଏହି ସମୟରେ ୟୁଏସ୍ ଏୟାର ଫୋର୍ସର B-52 bomber routine ଅଭ୍ୟାସ କରିଥିଲା। ଚୀନର J-11 ଫାଇଟର ଜେଟ୍ର ପାଇଲଟ ଯେଉଁଭଳି ବିମାନକୁ ଉଡ଼ାଉଥିଲେ, ତାହାକୁ ଚିନ୍ତାଜନକ କହିବା ସହ ଏହାକୁ ବିପଦପୂର୍ଣ୍ଣ ବୋଲି ଆମେରିକା କହିଛି। ଯେଉଁଭଳି ସ୍ପିଡ୍ରେ ତାହା ଏୟାରଫୋର୍ସର B-52 bomber ସହ ମୁହାଁମୁହିଁ ସ୍ଥିତିକୁ ଆସିଥିଲା, କୌଣସି ଏକ ବଡ଼ ଅଘଟଣ ଘଟିଥାଇପାରନ୍ତା। ଏପରିକି ଦୁଇ ପାୱାରଫୁଲ୍ ବିମାନ ଭିତରେ ଟକ୍କର ହେବାର ମଧ୍ୟ ଆଶଙ୍କା ସୃଷ୍ଟି କରିଛି ଆମେରିକା। ତେବେ ସବୁ ପରିସ୍ଥିତିର ମୁକାବିଲା ପାଇଁ ସେନା ପ୍ରସ୍ତୁତ ଥିଲା ବୋଲି ଆମେରିକା ପକ୍ଷରୁ କୁହାଯାଇଛି। ଗୋଟିଏ ପଟେ ବିଶ୍ୱରେ ଦୁଇଟି ଯୁଦ୍ଧ ଜାରି ରହିଥିବା ବେଳେ ବର୍ତ୍ତମାନ ଭଳି ଦୃଶ୍ୟ ସାମ୍ନାକୁ ଆସିବା ଆଦୌ ଭଲ ସଂକେତ ନୁହଁ ବୋଲି ବିଶେଷଜ୍ଞମାନେ କହିଛନ୍ତି। ଦକ୍ଷିଣ ଚୀନ ସାଗରରେ ଭୟଙ୍କର ସ୍ଥିତି। ଆମେରିକା ଓ ଚୀନ ଭିତରେ ମୁହାଁମୁହିଁ ସ୍ଥିତି। J-11 ଫାଇଟର ଓ ୟୁଏସ୍ ଏୟାରଫୋର୍ସ B-52 10 foot ଦୂରରେ ସାମ୍ନାସାମ୍ନି ହେଲେ। ଭିଡ଼ିଓ ରିଲିଜ୍ କରି ବେଜିଂକୁ ଦାୟୀ କଲା ୟୁଏସ୍ ଇଣ୍ଡୋ ପାସିଫିକ୍ କମାଣ୍ଡର ଭିଡ଼ିଓ। ସେପଟେ ମଧ୍ୟପ୍ରାଚ୍ୟ ଯୁଦ୍ଧରେ ଆମେରିକାର ଏଣ୍ଟ୍ରି। ସିରିଆ ଉପରେ ଏୟାର ଷ୍ଟ୍ରାଇକ୍ କଲା ଆମେରିକା। ପୂର୍ବ ସିରିଆର ଦୁଇଟି ସ୍ଥାନରେ ଆମେରିକା କରିଛି ଏୟାର ଷ୍ଟ୍ରାଇକ୍। ଇରାନ ରିଭଲ୍ୟୁସନାରୀ ଗାର୍ଡସର ଆତଙ୍କୀ ଆଡ୍ଡାକୁ କରିଛି ଟାର୍ଗେଟ। ଇରାନ ରିଭଲ୍ୟୁସନାରୀ ଗାର୍ଡସ ଆମେରିକା ସୈନ୍ୟଙ୍କ ଉପରେ ଆକ୍ରମଣ କରିଥିଲା, ଯାହାର କଡ଼ା ଜବାବ ଦେଇଛି ପେଣ୍ଟାଗନ। ଆତ୍ମରକ୍ଷା ପାଇଁ ଏୟାର ଷ୍ଟ୍ରାଇକ୍ ହୋଇଥିବା ଆମେରିକା ପ୍ରତିରକ୍ଷା ମନ୍ତ୍ରାଳୟ ସୃଷ୍ଟି କରିଛି। ଇରାନ ସମର୍ଥିତ ଆତଙ୍କବାଦୀକୁ ଟାର୍ଗେଟ କରି ୟୁଏସ୍ ସେନା ପକ୍ଷରୁ ଏହି ଏୟାର ଷ୍ଟ୍ରାଇକ୍ କରାଯାଇଥିବା ପେଣ୍ଟାଗନ ପକ୍ଷରୁ କୁହାଯାଇଛି। ଏମିତି ଖବର ଦେଖିବା ପାଇଁ ଆମ ପେଜକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।